ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ମାଣ ହେବ ନୂଆ ଟର୍ମିନାଲ। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ରିଭ୍ୟୁ ପରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। ସ୍ୱାଭାବିକ ହେଲା ଭଦ୍ରକ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ହଟିଲା କଟକଣା। ଶୁକ୍ରବାର ସନ୍ଧ୍ୟାରୁ କଟକଣା ହଟାଇଲା ପ୍ରଶାସନ। ଗତ 27 ତାରିଖରୁ 163 ଧାରା ଲାଗୁ କରାଯାଇଥିଲା। ବିବାଦୀୟ ପୋଷ୍ଟକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପାର୍ବଣ ଋତୁକୁ ନଜରରେ ରଖି ସୁରକ୍ଷା ଏବେ ବି କଡ଼ାକଡ଼ି। ଭୂମିହୀନମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଜାଗା ଯୋଗାଇ ଦେବା ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀଙ୍କ ମଧ୍ୟରେ ଆନ୍ତଃବିଭାଗୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଆଜି ଭୋଟ ଦେଉଛି ହରିୟାଣା। ସମସ୍ତ 90ଟି ଆସନରେ ଚାଲିଛି ମତଦାନ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। 1031 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 20 କୋଟି ଭୋଟର। ମତ ସାବ୍ୟସ୍ତ କରିବେ 2 କୋଟିରୁ ଅଧିକ ଲୋକେ। ଆଜି ସନ୍ଧ୍ୟା 6:30ରେ ଆସିବ ଏକ୍ଜିଟ୍ ପୋଲ୍। ଆସନ୍ତା 8 ତାରିଖରେ ଭୋଟ ଗଣତି ସହ ରେଜଲ୍ଟ। ହରିୟାଣାରେ ଚାଲିଛି ମତଦାନ। ଧାଡ଼ିରେ ଆସି ମତଦାନ କଲେ ଅଲିମ୍ପିକ ବିଜେତା ମନୁ ଭାକର। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। 18ତମ କିସ୍ତି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ହରିୟାଣାରେ ଚାଲିଛି ମତଦାନ। ଭୋଟ ଦେଲେ ହରିୟାଣା ମୁଖ୍ୟମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ନାୟବ ସାଇନି। ଆମ୍ବାଲାରେ ଭୋଟ ଦେଲେ ନାୟବ। ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଜନ୍ମଦିବସ। ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଡିଏଭି ସ୍କୁଲ ଛକରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଧର୍ମେନ୍ଦ୍ରଙ୍କ ସହ ଅଛନ୍ତି ବିଭିନ୍ନ ନେତା ଓ ମନ୍ତ୍ରୀ। ରାଜଭବନକୁ ନେଇ ରାଜନୀତିକ ଆକ୍ଷେପ ପ୍ରସଙ୍ଗ ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଲେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମୋର ଓଡ଼ିଶା ରାଜଭବନ ଗସ୍ତକୁ କୌଣସି ପ୍ରକାର ରାଜନୈତିକ ରଙ୍ଗ ନ ଦିଆଯାଉ। ମୁଁ ପ୍ରୋଟୋକଲ ହିସାବରେ ରାଜଭବନରେ ରହିଥିଲି। ବିଜେପି ମିଛ କହି ନିର୍ବାଚନ ଜିତିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରୁହେ। ବିଜୟରେ ଉଲ୍ଲସିତ କି ପରାଜୟରେ ହତୋତ୍ସାହିତ ହେବାର ନାହିଁ। ଓଡ଼ିଶାରେ ଆମକୁ କିଛି ବନ୍ଧୁ ସାଇନବୋର୍ଡ ପାର୍ଟି କହୁଥିଲେ। ହରିୟାଣା ନିର୍ବାଚନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ସରକାର ଗଢ଼ିବ। ଲୋକଙ୍କ ଆଶୀର୍ବାଦ ମିଳିବାର ଲକ୍ଷଣ ଦେଖାଦେଉଛି। ସକାଳୁ ନିର୍ବାଚନ ଭଲରେ ଆରମ୍ଭ ହୋଇଛି। ବିଜେପି ସରକାର କରିବା ସହ ସେବା କରିବାର ସୁଯୋଗ ପାଇବ। କୁଆଖାଇ ନଦୀପଠାରେ କୁମ୍ଭୀର। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ନଦୀପଠାରେ ଦେଖାଦେଇଛି କୁମ୍ଭୀର। Bureau report, Biswabani live.